ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜିକାର ବହୁତ ଗୁଡ଼ିଏ ବିଗ୍ ବ୍ରେକିଂ ଅପଡେଟ୍ ରହିଛି। ତ ଶିକ୍ଷକ ସଂଘ ତରଫରୁ ଡିମାଣ୍ଡ ଦିଆଯାଇଛି ଯେ ସ୍କୁଲ 6:30 ପରିବର୍ତ୍ତେ ଶନିବାର ଦିନ ଯେଉଁ ସକାଳୁଆ ସ୍କୁଲ ହେଉଛି, ତାର ସମୟକୁ ପରିବର୍ତ୍ତନ କରି 10ଟାରୁ 4ଟା ଯାଏଁ କରିବା ପାଇଁ ଦାବିପତ୍ର ଦିଆଯାଇଛି। କ'ଣ ପାଇଁ ଶନିବାର ସକାଳୁଆ ସ୍କୁଲ ପରିବର୍ତ୍ତନ କରିବା ପାଇଁ କୁହାଯାଉଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନ କଥା ରହିଛି, ତା ବିଭାଗୀୟ ପରୀକ୍ଷା ମାଧ୍ୟମରେ ପ୍ରମୋସନ ଦିଆଯାଉ ବୋଲି ମଧ୍ୟ ଦାବି ରଖାଯାଇଛି। ସେଇଭଳି ରାଜ୍ୟ କ୍ୟାଡର କରିବା ପାଇଁ ମଧ୍ୟ ଦାବି ରହିଛି। ତା ସହିତ ବହୁତ ଗୁଡ଼ିଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି, ତାକୁ ଆଲୋଚନା କରିବା। ତା ସହିତ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆପଣଙ୍କର ସ୍କୁଲ ଭିଜିଟ୍ କରିଥିଲେ। ତ ସ୍କୁଲ ଭିଜିଟ୍ ସମୟରେ ଅଳିଆକୁ ଦେଖି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କର କ'ଣ ପ୍ରତିକ୍ରିୟା ରହିଥିଲା, ତାକୁ ଆମେ ଆଜି ଏଇ ଭିଡ଼ିଓରେ ଲାଇଭ୍ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ଗଣଶିକ୍ଷା ମନ୍ତ୍ରୀଙ୍କ ଅଚାନକ ସ୍କୁଲ ପରିଦର୍ଶନ, ଅଳିଆ ଦେଖି ଶିକ୍ଷକଙ୍କ ଉପରେ ବର୍ଷିଲେ। ତ ଏଇ ଯେଉଁ ଅଚାନକ ସ୍କୁଲ ଭିଜିଟ୍ କରିଥିଲେ, ତାର ଲାଇଭ୍ ଭିଡ଼ିଓ ରହିଛି, ମୁଁ ଆପଣଙ୍କୁ ଦେଖେଇବି। ସ୍ଥାନୀୟ ସରକାରୀ ଉନ୍ନୀତ ଉଚ୍ଚ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ପରିଦର୍ଶନ ସମୟରେ ଶ୍ରେଣୀ ଗୃହରେ ଆବର୍ଜନା ଦେଖି ବିରକ୍ତ ପ୍ରକାଶ କରିବା ସହ ଶିକ୍ଷକଙ୍କ ଉପରେ ବର୍ଷିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଯଦି ପୁନର୍ବାର ଅଳିଆ ଆବର୍ଜନା ଦେଖିଲେ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ତା ସହିତ ତାର ଲାଇଭ୍ ଭିଡ଼ିଓ ରହିଛି, ଆପଣମାନେ ଶେଷରେ ଦେଖିବାକୁ ପାଇବେ। ପୁରୁଣା ପେନ୍ସନ୍ ଲାଗି ଏକ ହେବେ ସବୁ କର୍ମଚାରୀ ସଂଗଠନ। ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ନିମନ୍ତେ ଆସନ୍ତା 16 ତାରିଖରେ ଓଡ଼ିଶା ସଚିବାଳୟ ସେବା କାର୍ଯ୍ୟାଳୟରେ ପୁରୁଣା ପେନ୍ସନ୍ ପାଇଁ ଜାତୀୟ ଆନ୍ଦୋଳନ ଓଡ଼ିଶା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଓଡ଼ିଶାର ସମସ୍ତ କର୍ମକର୍ତ୍ତା ତଥା ରାଜ୍ୟର ସମସ୍ତ ସଂଗଠନର ସଭାପତି, ସମ୍ପାଦକ ତଥା ଜିଲ୍ଲା ନେତୃତ୍ୱ ଓ ବିଭାଗର ମୁଖ୍ୟମାନେ ଯୋଗ ଦେବାକୁ ସଂଗଠନ ତରଫରୁ ସଭାପତି ବିଜୟ ମଲ୍ଲ ଓ ସାଧାରଣ ସମ୍ପାଦକ ପ୍ରଯତ୍ନ ବରାଳ କହିଛନ୍ତି। କେନ୍ଦ୍ର ସରକାର 2004 ମସିହାରେ ଓ ରାଜ୍ୟ ସରକାର 2005 ମସିହାରେ ପୁରୁଣା ପେନ୍ସନ୍ ଉଚ୍ଛେଦ କରି ନୂତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିଥିଲେ। ଫଳରେ ହଜାର ହଜାର ସରକାରୀ କର୍ମଚାରୀ 30ରୁ 40 ବର୍ଷ ଚାକିରି କରି ଅବସର ପରେ 1000ରୁ 2000 ଟଙ୍କା ପେନ୍ସନ୍ ପାଇ ଅତି ଦୁର୍ଦିନରେ ଦିନ କାଟୁଛନ୍ତି, ଯେତେବେଳେ କି ବିଧାୟକ, ସାଂସଦଙ୍କର ପୁରୁଣା ପେନ୍ସନ୍ ପୂର୍ବ ପରି ପାଉଛନ୍ତି। ସୂଚନା ଅନୁଯାୟୀ, କେନ୍ଦ୍ର ଅର୍ଥ ସଚିବ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇ ନୂତନ ପେନ୍ସନ୍ ଉପରେ ଅନୁଧ୍ୟାନ କରାଯାଇଛି। ଏହାକୁ ସଂଗଠନ ତରଫରୁ ଦୃଢ଼ ବିରୋଧ କରିବା ସହ ନୂତନ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ନୁହେଁ, ଆମକୁ ଅବିକଳ ପୁରୁଣା ପେନ୍ସନ୍ ଦରକାର ବୋଲି ଦାବି କରାଯାଇଛି। ଅସୁସ୍ଥତା ଆଳରେ ଶିକ୍ଷକଙ୍କର ବଦଳି ଆଶା। ସମ୍ପ୍ରତି ଅସୁସ୍ଥତା ଆଳରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲା ବାହାରକୁ ବଦଳି ଆବେଦନ କରିବା ଚର୍ଚ୍ଚାର ବିଷୟ ହେଇଛି। ଅସୁସ୍ଥତା ନେଇ ବଦଳି ପାଇଁ ଆବେଦନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାସ୍ଥ୍ୟ ପରୀକ୍ଷା ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାଗଜପତ୍ରର ଯାଞ୍ଚ ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଗତ 3 ଦିନ ଧରି ଚାଲିଥିବା ବେଳେ ଆଜି ଏହି ପ୍ରକ୍ରିୟା ଶେଷ ହୋଇଛି। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ କଳାହାଣ୍ଡିରେ କାର୍ଯ୍ୟରତ 151 ଜଣ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଓ 28 ଜଣ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟ ଜିଲ୍ଲାକୁ ବଦଳି ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 38 ଜଣ ନିଜ ସ୍ୱାମୀ କିମ୍ବା ସ୍ତ୍ରୀ, 14 ଜଣ ପୁତ୍ର କନ୍ୟା ଓ ଅନ୍ୟ ସମସ୍ତେ ନିଜେ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଥିବା ଦର୍ଶାଇଛନ୍ତି। ଏଥିସହ 29 ଜଣ ପ୍ରାଥମିକ ଓ 6 ଜଣ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଜିଲ୍ଲା ଭିତରେ ବଦଳି ପାଇଁ ଆବେଦନ କରି ମେଡ଼ିକାଲ ବୋର୍ଡ ନିକଟରେ ହାଜର ହୋଇଥିଲେ। ଏତେ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଅସୁସ୍ଥତା ଆଳରେ ମୁଖ୍ୟତଃ ଜିଲ୍ଲା ବାହାରକୁ ବଦଳି ପାଇଁ ଆବେଦନ କରିବା ବିଭିନ୍ନ ମହଲରେ ଆଶ୍ଚର୍ଯ୍ୟ ସୃଷ୍ଟି ହୋଇଛି। ସମ୍ପ୍ରତି ଜିଲ୍ଲାରେ ବିଭିନ୍ନ ବର୍ଗର ଏତିକି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ପଦ ଖାଲି ପଡ଼ିଥିବା ବେଳେ ଅସୁସ୍ଥତା ଆଳରେ ପୁଣି କିଛି ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲା ବାହାରକୁ ଯିବା ସ୍ଥାନୀୟ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପାଇଁ ସମସ୍ୟା ହେବ ବୋଲି କୁହାଯାଉଛି। ଆଜି ଯାଞ୍ଚର ଶେଷ ଦିନରେ ସିଡିଏମ୍ ଅଫିସ ପରିସରରେ ବଦଳି ଆବେଦନକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିଡ଼ ଲାଗିଥିଲା।
ଉଲ୍ଲେଖଯୋଗ୍ୟ ଯେ ନିଜ ପରିବାର ସଦସ୍ୟଙ୍କର ହୃଦରୋଗ, କିଡନୀ, ଯକୃତ, ଅସ୍ଥିଶଲ୍ୟ, ସ୍ତ୍ରୀ ରୋଗ ଆଦି ଦୁରାରୋଗ୍ୟ ବ୍ୟାଧିଜନିତ ସମସ୍ୟା ପାଇଁ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ନିୟମ ରହିଛି। ସେହି ଅନୁଯାୟୀ ସ୍ଥାନୀୟ ଶହୀଦ ରେଣ୍ଡୋ ମାଝୀ ଭେଷଜ ମହାବିଦ୍ୟାଳୟ ହୃଦରୋଗ, କିଡନୀ, ଅସ୍ଥିଶଲ୍ୟ, ସ୍ତ୍ରୀ ରୋଗ ଓ ମାନସିକ ରୋଗ ବିଭାଗ ମୁଖ୍ୟଙ୍କୁ ନେଇ ଗଠିତ ମେଡିକାଲ ବୋର୍ଡ ଆବେଦନକାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାଗଜପତ୍ର ଯାଞ୍ଚ କରିଥିଲେ। ଗତ 3 ଦିନ ଧରି ଚାଲିଥିବା ମେଡିକାଲ ବୋର୍ଡର ତଦାରଖ ରିପୋର୍ଟ ରାଜ୍ୟ ସ୍ତରକୁ ପଠାଯିବ। ସେଠାରେ ବିଭାଗୀୟ ସ୍ତରରେ ନିଷ୍ପତ୍ତି ନିଆଯିବ ବୋଲି ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ନିହାରେନ୍ଦ୍ର ପଣ୍ଡା କହିଛନ୍ତି। ଖୁଣ୍ଟ ସାହାରାରେ ବିଦ୍ୟାଳୟ ଛାତ, ମୁଣ୍ଡ ଉପରେ ବିପଦ। ଇଏ ଘଟଣା ଆପଣଙ୍କର ଏବେ ଚାରିଆଡ଼େ ଏଭଳି ସ୍ଥିତି ରହିଛି। ସେ ଗୁଡ଼ିକରେ ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନ୍ ଓଡ଼ିଶା ତରଫରୁ ବିଭିନ୍ନ ଡିମାଣ୍ଡ ନିତ୍ୟାନନ୍ଦ ଗଣ୍ଡ 12/7/2025ରେ ଦିଆଯାଇଛି। ସମ୍ମାନୀୟ ଗଣଶିକ୍ଷା ମନ୍ତ୍ରୀ, ଓଡ଼ିଶା ସରକାରଙ୍କୁ। ମାନନୀୟ, ଆପଣ ଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସୁଚାରୁ ରୂପେ ତୁଲାଉଥିବାରୁ ଆମେ ଆପଣଙ୍କୁ ଓ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଉଛୁ। ସରକାର ଧୀରେ ଧୀରେ ଶିକ୍ଷା ବ୍ୟବସ୍ଥାକୁ ଆଧୁନିକ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ସର୍ବୋଦୟ ସ୍ୱାଗତଯୋଗ୍ୟ। କିନ୍ତୁ ଭିତ୍ତିଭୂମି ନ ସଜାଡ଼ି ଜବରଦସ୍ତ କାର୍ଯ୍ୟକାରୀ କରାଯିବାକୁ ଚିଠି କରିଦେଇ ଶିକ୍ଷକମାନଙ୍କୁ ଘୋର ଅସୁବିଧାକୁ ଠେଲି ଦେଉଛନ୍ତି। ଆମ ସଂଗଠନ ପକ୍ଷରୁ ଯେଉଁଟାକି ପତ୍ର ସଂଖ୍ୟା 9/2025, 13/5/2025 ମାଧ୍ୟମରେ ଆପଣଙ୍କୁ ବିଦ୍ୟାଳୟରେ ୟୁଏସ୍ ଆଟେଣ୍ଡାନ୍ସ ଲାଗୁ କରିବାରେ ଥିବା ସମସ୍ୟା ଗୁଡ଼ିକୁ ଅବଗତ କରାଇଥିଲୁ। ଏବେ ମଧ୍ୟ ଯଥାପୂର୍ବ ତଥା ପରଂ ଅବସ୍ଥା। ଓଡ଼ିଶାରେ ଅଧିକାଂଶ ସରକାରୀ ବିଦ୍ୟାଳୟ ଗ୍ରାମାଞ୍ଚଳରେ ଅବସ୍ଥିତ। କ୍ୱଚିତ ବିଦ୍ୟାଳୟରେ ଇଣ୍ଟରନେଟ୍ ସଂଯୋଗ ରହିଛି। ପ୍ରଧାନ ଶିକ୍ଷକମାନେ ୟୁଡାଇସ୍ ପ୍ଲସ୍, ଆପାର ଆଇଡି, ଏସ୍ଡିଏମ୍ଆଇଏସ୍, ପିଏଫ୍ଏମ୍ଏସ୍, ଡିଜିଗଭ୍ ଆଦି କାର୍ଯ୍ୟ ପାଇଁ ଜନସେବା କେନ୍ଦ୍ର ଓ ବିଓ ଅଫିସ ଉପରେ ନିର୍ଭର କରିଥାନ୍ତି। ଏପରି ସ୍ଥଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଆପ୍ରେ ଅନଲାଇନ୍ ଆଟେଣ୍ଡାନ୍ସ ଦେବା ଏକଦମ ଅସମ୍ଭବ। ସମସ୍ତଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ। ଅନେକ ଗ୍ରାମାଞ୍ଚଳରେ ନେଟୱାର୍କ ସମସ୍ୟା ମଧ୍ୟ ରହୁଛି। ତେଣୁ ସରକାର ପ୍ରଥମେ ସବୁ ସ୍କୁଲରେ ଇଣ୍ଟରନେଟ୍ ସଂଯୋଗ ସହ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟାବଲେଟ୍ କମ୍ପ୍ୟୁଟର ଯୋଗାଇ ଦେବାକୁ ହେବ ଅଥବା ଅନଲାଇନ୍ ଆଟେଣ୍ଡାନ୍ସ ପାଇଁ ବାୟୋମେଟ୍ରିକ୍ ଡିଭାଇସ୍ ଲଗାଇଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଜରେ ନିଜର ଉପସ୍ଥାନ ଦେଇପାରିବେ। ଏଥିସହ ଶନିବାର ସକାଳୁଆ ପରିବର୍ତ୍ତେ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ କରିବାକୁ ଅନୁରୋଧ କରୁଛୁ। ଶନିବାର ସକାଳ 6ଟା 30ରେ ବିଦ୍ୟାଳୟରେ ପହଞ୍ଚିବା ପାଇଁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ହଇରାଣ ହେଉଛନ୍ତି। କିଏ ବାଇକ୍ ଯୋଗେ ତ ଆଉ କିଏ ବସ୍ରେ ଯିବା ଆସିବା କରନ୍ତି। ବହୁ କଷ୍ଟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିଲ୍ଲା ବାହାରେ ଘର ଭଡ଼ା ନେଇ ରହୁଥିବାରୁ ସେମାନଙ୍କ ପାଇଁ ସକାଳୁଆ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚିବା କଷ୍ଟକର ହୋଇଥାଏ। ଏଥିପ୍ରତି ଆମେ ସବିନୟ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆଉ ମଧ୍ୟ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅନ୍ୟ ଦାବି ଗୁଡ଼ିକ ଶୀଘ୍ର ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଆମର ଅଳି ରଖୁଛୁ। ଚୁକ୍ତି ପ୍ରଥା ଉଚ୍ଛେଦ, ଗ୍ରେଡ୍ ପେ ବୃଦ୍ଧି, ବିଭାଗର ଗୋଟିଏ କ୍ୟାଡର ରୁଲ୍ ପ୍ରଚଳନ, ବିଭାଗୀୟ ପରୀକ୍ଷା ମାଧ୍ୟମରେ ପ୍ରମୋସନ, ବଦଳି ସମସ୍ୟାର ସମାଧାନ ପାଇଁ ରାଜ୍ୟ କ୍ୟାଡର କରିବା, ତାଲିମପ୍ରାପ୍ତ ଶିଶୁ ଶିକ୍ଷକ ନିଯୁକ୍ତି, ପାଚିକା ସହାୟିକାଙ୍କର ପାରିଶ୍ରମିକ ବୃଦ୍ଧି, ନଅ ଟିଟି ନଅ ପ୍ରମୋସନ କେସ୍ର ଶୀଘ୍ର ସମାଧାନ ଆଦି ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ପାଇଁ ଯଥାଶୀଘ୍ର ପଦକ୍ଷେପ ନେବାକୁ ସରକାରଙ୍କୁ ଅନୁରୋଧ କରୁଛୁ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଠାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଓ ବୁଦ୍ଧିଜୀବୀ ଅନେକ ଆଶା ରଖିଛନ୍ତି। ଆମର ଆଶା ଭରସା ଅତୁଟ ରହୁ, ଏହା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରି ରହୁଛୁ। ଇଏ ଥିଲା ସଲିଲ କୁମାର ପଟ୍ଟନାୟକ, ଆବାହକ ଲିଙ୍ଗରାଜ ନାୟକ, ନିରାକର ନାୟକଙ୍କର ଦରଖାସ୍ତ। ଇଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।